ଆଜି ସକାଳେ ଆମେ ଖବର ପାଇଥିଲୁ କି କିଛି ଲୋକ ବେନିୟମ ଭାବରେ କଫ୍ ସିରପ୍ ଚାଲାଣ କରୁଛନ୍ତି ବୋଲି। ଏହି ଖବର ଆଧାରରେ ଆମେ ନୟାପଲ୍ଲୀ ଥାନା ଆଇସିଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରିଥିଲୁ ଏବଂ ଆମେ ରେଡ୍ ପାଇଁ ପ୍ରସ୍ତୁତ ହୋଇଥିଲୁ। ଆଜି ସକାଳେ କସ୍ତୁରବା ବସ୍ ଷ୍ଟପ୍ ନିକଟରେ ଆମେ ଏହି ଖବର ଆଧାରରେ ଅପେକ୍ଷା କରିଥିଲୁ ଏବଂ ରେଡ୍ ସମୟରେ ଦୁଇ ଜଣ ବ୍ୟକ୍ତିଙ୍କ ପୋଜେସନରୁ ବହୁତ ପରିମାଣର କଫ୍ ସିରପ୍ ଆମେ ଜବତ କରିଥିଲୁ। ତାଙ୍କୁ ପଚାରିଯିବା ସମୟରେ ଏହି କଫ୍ ସିରପ୍ ଚାଲାଣ ସମ୍ବନ୍ଧରେ ସେମାନେ କୌଣସି କାଗଜପତ୍ର ଦେଖେଇ ପାରିନଥିଲେ କିମ୍ବା କୌଣସି ଅଥରାଇଜେସନ୍ ସାର୍ଟିଫିକେଟ୍ ମଧ୍ୟ ତାଙ୍କ ପାଖରେ ନଥିଲା। ଯେହେତୁ ସେମାନେ କୌଣସି କାଗଜପତ୍ର ଆମକୁ ଦେଖାଇ ପାରିନଥିଲେ, ସନ୍ଦେହ ଆଧାରରେ ଆମେ ତାଙ୍କୁ ଡିଟେନ୍ ରଖିନା ପଚରାପଚରି କରିଥିଲୁ ଏବଂ ଯାହା ତଥ୍ୟ ଆମକୁ ମିଳିଥିଲା, ସେଇ ଆଧାରରେ ଆମେ ଜାଣିବାକୁ ପାଇଥିଲୁ ଯେ ଏଇ କଫ୍ ସିରପ୍ ସେମାନେ ବେନିୟମ ଭାବରେ ଚାଲାଣ କରୁଛନ୍ତି ଏବଂ ଏଠାରୁ ସେମାନେ ବିଭିନ୍ନ ସ୍ଥାନକୁ ଏହାର ଚୋରା ଚାଲାଣ କରିଥାନ୍ତେ। ଏଇ କଫ୍ ସିରପ୍ଟି ସାଧାରଣତଃ ବହୁତ ଲୋକ ନିଶାଦ୍ରବ୍ୟ ଭାବରେ ବ୍ୟବହାର କରିଥାନ୍ତି। ତେଣୁ ସେହି ତଥ୍ୟ ଆଧାରରେ ଆମେ ନୟାପଲ୍ଲୀ case number 24 dated 17 January 2024 under section 21B NDPS ଆକ୍ଟରେ ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ଏହି କେସ୍ ଆଧାରରେ ଏବଂ ଯାହା ତଥ୍ୟ ଆମେ ହାସଲ କରିଥିଲୁ, ସେଇ ଆଧାରରେ ଆମେ ଜଗନ ଜେନା ଏବଂ ଅନିଲ କୁମାର ନାୟକ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଅଛୁ ଏବଂ ତାଙ୍କର ପୋଜେସନରୁ 1680 ବୋତଲ ୱିନସେରାକ୍ସ କଫ୍ ସିରପ୍, ଯାହାର ପରିମାଣ ହେଉଛି 168 ଲିଟର, ତାହାକୁ ଆମେ ଜବତ କରିଛୁ। ପ୍ରାରମ୍ଭିକ ସ୍ତରରେ ଆମେ ଖବର ପାଇଛୁ କି ସେମାନେ କଲିକତାରୁ ଏହାକୁ ଆଣୁଥିଲେ। କଲିକତାରୁ ଆଣିକିନା ଭୁବନେଶ୍ୱରରେ ଏହାକୁ ସେମାନେ ଅନଲୋଡ କଲା ପରେ ରାଜ୍ୟର ବିଭିନ୍ନ ଜାଗାକୁ ତଥା ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଚାଲାଣ କରିଥାନ୍ତି। ବର୍ତ୍ତମାନ ପ୍ରାରମ୍ଭିକ ତଥ୍ୟରୁ ତ ଏହା ହିଁ ଜଣାପଡ଼ୁଛି କି ଏହା ନିଶାଦ୍ରବ୍ୟ ଭାବରେ ହିଁ ବ୍ୟବହାର ହେଇଥାନ୍ତା। ବର୍ତ୍ତମାନ ସୁଦ୍ଧା ଆମେ ଯାହା ତଥ୍ୟ ପାଇଛୁ, ଏହାର ପ୍ରଡକ୍ସନ ଉପରେ କୌଣସି ବେନ୍ ନାହିଁ, କିନ୍ତୁ ଏହାକୁ କନଜମ୍ପସନ କରିବା ପାଇଁ କିମ୍ବା ଏହାକୁ ଆମେ ଯଦି ନେବା ପାଇଁ ଚାହିଁବା, ତାହେଲେ ଡକ୍ଟରଙ୍କ ପ୍ରେସକ୍ରିପସନ ଦରକାର। ଏହି ସିରପରେ କୋଡେନ୍ ବୋଲି ଗୋଟିଏ କମ୍ପୋଜିସନ ରହିଛି, ଯାହା ନିଶା ଭାବରେ ବ୍ୟବହାର କରାଯାଏ। ତେଣୁ ଏହାକୁ ଡକ୍ଟର ପ୍ରେସକ୍ରିପସନ ଥିଲେ ହିଁ ଜଣେ ବ୍ୟକ୍ତି ବ୍ୟବହାର କରିପାରିବ। ଯେହେତୁ ସେମାନେ କୌଣସି କାଗଜପତ୍ର ଏହାର ଚାଲାଣ ସମ୍ବନ୍ଧରେ ଦେଖାଇ ପାରିଲେ ନାହିଁ ଏବଂ ତାଙ୍କ ପାଖରେ କୌଣସି ଅଥରାଇଜେସନ ନଥିଲା, ସେଇ ହିସାବରୁ ଏହାର ଚାଲାଣ ସେମାନେ ବେନିୟମ ଭାବରେ କରୁଥିଲେ। ସେଇଟା ଆମେ ଭେରିଫିକେସନ କରୁଛୁ। ଯେହେତୁ ଆପଣଙ୍କ ପ୍ରାରମ୍ଭିକ ସ୍ତରରେ ତଦନ୍ତ ରହିଛି, ଆମେ ଅନ୍ୟାନ୍ୟ ଥାନା ସହିତ ମଧ୍ୟ ଯୋଗାଯୋଗରେ ଅଛୁ ଏବଂ ସେ ସମ୍ବନ୍ଧରେ ମଧ୍ୟ ଏବଂ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛୁ। ସେମାନେ ଭୁବନେଶ୍ୱର ସାଲିଆ ସାହିର ବାସିନ୍ଦା। ଯେହେତୁ କଫ୍ ସିରପଟା ଅତି ସହଜରେ ଏବଂ କମ୍ ମୂଲ୍ୟରେ ଲୋକମାନେ ପାଇଯାଉଛନ୍ତି, ତେଣୁ ଏହାକୁ ମଧ୍ୟ କିଛି ଲୋକ ନିଶା ଭାବରେ ବ୍ୟବହାର କରୁଛନ୍ତି। ତାକୁ ଆମେ କିପରି ବନ୍ଦ କରିପାରିବୁ, ସେ ଦୃଷ୍ଟିରୁ ମଧ୍ୟ ଆମେ ଚେଷ୍ଟା ଚଲେଇଛୁ। ଆମେ ଡ୍ରଗ୍ ଇନ୍ସପେକ୍ଟରଙ୍କ ସହିତ ଆଲୋଚନା କରିଛୁ ଏବଂ ତାଙ୍କ ତଥ୍ୟ ଆଧାରରେ ହିଁ ଏବଂ ତାଙ୍କ ସହିତ ବିସ୍ତୃତ ଆଲୋଚନା କଲା ପରେ ହିଁ ଆମେ କେସ୍ଟା ରୁଜୁ କରିଛୁ। ଏବେ ସୁଦ୍ଧା ଭୁବନେଶ୍ୱରରେ କଫ୍ ସିରପ୍ ଲୋକ ନେବାର କୌଣସି ତଥ୍ୟ ଆମ ପାଖରେ ନାହିଁ, କିନ୍ତୁ ଏଠାରୁ ସେମାନେ ଅନ୍ୟ ଜାଗାକୁ ଚାଲାଣ କରୁଥିବା ଆମେ ସନ୍ଦେହ କରୁଛୁ। ସେଇଟା ଆମେ ଭେରିଫାଏ କରୁଛୁ। ଯାହା ତ ପ୍ରିଣ୍ଟେଡ୍ ରେଟ୍ ଅଛି, 180 ଟଙ୍କା ଲେଖା ହେଇଛି, କିନ୍ତୁ ମାର୍କେଟରେ ସେମାନେ ଅଧିକ ରେଟ୍ରେ ଏହାକୁ ବିକ୍ରି କରୁଥିବା ଆମେ ସନ୍ଦେହ କରୁଛୁ। 1680 ବୋତଲ ରହୁଛି, କିନ୍ତୁ ତାର କ୍ୱାଣ୍ଟିଟି 168 ଲିଟର ହେଇଯାଉଛି।